ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ସାଙ୍ଗମାନେ, ପୁରା ଟାୟାର୍ଡ଼ ଥିଲି, ପୁରା ଫୁଲ୍ ଟାୟାର୍ଡ଼ ଥିଲି, ଯେହେତୁ ଆମେ ବହୁତ ରାତିରେ ରିଟର୍ଣ୍ଣ କଲୁ ସମ୍ବଲପୁର ଝାରସୁଗୁଡ଼ାରୁ। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ବି ରାତିରେ ମୁଁ ବହୁତ କିଛି କରିନି, ମୁଁ ପୁରା ଶୋଇପଡ଼ିଥିଲି, ଯେହେତୁ ବହୁତ ଟାୟାର୍ଡ଼ ଥିଲି। ମାନେ ରିସେପସନ୍ ଫିସେପସନ୍ ସରିଲା ସବୁ, ପୁରା ବହୁତ ଟାୟାର୍ଡ଼ ଥିଲି, ନିଦ ଲାଗିଥିଲା। ମୁଁ ଟ୍ରେନ୍ ଆସିଲା ଶୋଇପଡ଼ିଥିଲି। ତ ଏବେ ଯାଉଛି ଟିକେ, ଭାଇ ଆସିଛନ୍ତି, ଭାଇଙ୍କ ସାଙ୍ଗେ ଦେଖା କରିବି। ତ ଚାଲ ଏବେ ଯିବା। ବାବାରେ, କେତେ କାର୍ଡ଼ ଖାଲି ଦେଖ। ଏଥିରୁ ମିନିମମ୍ କେତେ ଟଙ୍କା ବାହାରିବ ଭାଇ? ପାପୁନ ଭାଇ, କେତେ ବାହାରିବ?
ଘସିଆ ସାହୁ।
1 lakh, 2 lakh।
କମ ଡାକୁ।
1 ଲାଖ ବାହାରିବ।
ରତି।
ଭାଇ, ଦେଖିପାରୁଥିବ କେତେ ଗୁରେ କାର୍ଡ଼, ମାନେ ପୁରା ଖାଲି ଗଦା ହେଇଛି।
ଘସିଆ ସାହୁ।
100 ଟଙ୍କା ପ୍ରଦୀପ ଏଇଟା।
500।
Anu ma'am and Patel sir computer centre.
Anu ma'am.
ହଁ, ଏଇଟା କମ୍ପ୍ୟୁଟର ସେଣ୍ଟର।
ଅନୁ ମ୍ୟାମ୍। କେତେ?
ରାଜେନ୍ଦ୍ର ସିଂ, ହଁ।
ବାह, ବଢ଼ିଆ ନୋଟ୍ ଦେଇଛନ୍ତି ଆଉ ବଢ଼ିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
2-4 ଟଙ୍କା।
ଏ 100 ଟଙ୍କାଟା ତା ସାଙ୍ଗେ ମିଶାଅ, ଅଲଗା କଣ?
ମିଶୁନେ, ମ୍ୟାଚ୍ କରୁନେ।
200 ଟଙ୍କାଟା ଅଲଗା ରଖିଦିଅ।
ତ ଏତିକି କିଛି କଲେକ୍ସନ ହେଇଛି କାର୍ଡ଼ରୁ। ଆଉ ଗୋଟେ ଭାଇ, ତମର ଧରିଛ ଏଟା କ'ଣ?
ଆଚ୍ଛା।
ଗୋପାଲ, କେତେ ଟୋଟାଲି?
ଟୋଟାଲ କାଉଣ୍ଟ ହେଇନି।
କାଉଣ୍ଟ ହେଇନି, କାଉଣ୍ଟ ହିସାବରେ ଜଣେଇବା ଆଉ।
ଗଣିଲେ।
ଏଇଟା ହବ 10 11 ଖଣ୍ଡ।
ସେଟା ଗଣିଲୁ।
ତମ ହାତରେ କେତେ ଅନୁମାନ?
ଏଇଟା ହବ 15।
ସେଇଟା କେତେ ହବ? ତମ ହାତରେ ଯେତିକି ଅଛି, ତମ ହାତରେ ଯେତିକି ଅଛି କେତିକି ହବ?
ଟୋଟାଲ 65 ଖଣ୍ଡ ହବ।
65 ଖଣ୍ଡେ ହବ ନା? ଆମେ ଯେତିକି ଭାବିଥିଲେ ସେତିକି ହେଲାନି। ଟ୍ରେନ୍ ହାତ ଦେଖି, ରୋକ ଭାଇ, ରୋକ ରୋକ ରୋକ। ହଁ? ବାह ବାह ବାह!
ଟିକେ ସାଇଡ଼ରୁ ହଟିଯାଅ, ଏପଟକୁ ଆସ।
ଏଇଠି ଦହିବରା ଖାଇବ ଆଉ ଏଇଠି ପିଇବ। ଏଇଟା ଭାଇ କ'ଣ ହେଲା?
ଏଇଟା ହଉଛି ଫୁଲଝରି ସୋଡ଼ା।
ଏଇଟା ପଡ଼ିବ ଏଥିରେ ଆଉ।
ପଡ଼ିବ। ଏଇଟା ପୋଦିନା।
ପୁଦିନା ରେଡି ହେଇକି ଅଛି। ପାର୍ସଲ ଭାଇ ଆଣିଲ?
ଗରମ ଅଳ୍ପ।
କେତେ ଟଙ୍କା ଆଣିଲ?
250 ଟଙ୍କା।
250 ଟଙ୍କାଟା ଅଳ୍ପ।
ଗୋଟେ ବେଳେ ଭାତ ଖାଇବି 1:30 2ଟାରେ ନା, ସେଇଥିପାଇଁ।
ଠିକ ଅଛି ଭାଇ, ମିଠା ଦେବି?
ନା, ମିଠା ଭଲ ଲାଗିବ ନା।
ଆଉ ଟିକେ ସୋଡ଼ା ଦେବି?
ସୋଡ଼ାଟା ଭାଇ ଦିଅ।
ସୋଡ଼ା ବାଲା ନା ନର୍ମାଲ? ନର୍ମାଲ।
ଭାଇ?
ସୋଡ଼ାଟା ଏଇଟା 20 ଟଙ୍କା ଆଉ।
ସୋଡ଼ାଟା 20 ଟଙ୍କା?
ସୋଡ଼ାଟା 20 ଟଙ୍କା।
ଆଉ ସବୁ ଫ୍ଲେଭର ବାଲା ଯୋଉଟା ସବୁ ଅଛି?
ଫ୍ଲେଭର ବାଲା ଅଛି 20ରୁ 25, 35, ସବୁ ଫ୍ଲେଭର ନେଇକି ରେଟ୍ ଆଉ।
ଆଚ୍ଛା, ଆଉ ପ୍ଲେନ୍ ବାଲା ଯୋଉ ଲେମ୍ବୁ ଆଉ ଜଲଜିରା?
ପାଣିଟା 10 ଟଙ୍କା।
ଲେମ୍ବୁଟା 10 ଟଙ୍କା।
ଜଲଜିରା, ପୋଦିନା, ଚିଆ ସିଡ୍ସ, ଏଗୁଡ଼ା ସବୁ 10 ଟଙ୍କା।
ବାह, ବଢ଼ିଆ ଅଛି। ଆଉ ଭାଇ, ବହୁତ ବଢ଼ିଆ ଅଛି। ଆଉ ରହିଲା ପାଣି ଯେଉଁଟା ବନଉଛନ୍ତି, ସେଇଟା ବି ବହୁତ ବଢ଼ିଆ ବନଉଛନ୍ତି, ଟେଷ୍ଟ ବି ବଢ଼ିଆ ଅଛି, ପ୍ରାଇସ୍ ବି ମସ୍ତ ଅଛି। ବାଦାମବାଡ଼ିଟା ଅଛି, ଆସିକି ଟେଷ୍ଟ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଇ ଗାଡ଼ି ଥୋଇ ଦେଇକି ଆସିଗଲି ଭାଇଙ୍କ ସହିତ କାରରେ। ଆଉ ମୁଁ ଜାଣିନଥିଲି ଭାଇ ଆସିଥିଲେ ବାଦାମବାଡ଼ି। ଭାଇଙ୍କର କ'ଣ କାମ ଥିଲା ଟିକେ, କହିଲେ ଆସ। ଯେହେତୁ ଘର ପାଖରେ ଟିକେ ଅଛି, ଭାଇ ଥିଲେ ତ ଭାଇ ଫୋନ୍ କରିଦେଲେ। ତ ଆମେ ଏବେ ଯାଉଛୁ। ଭାଇ, କୁଆଡ଼େ ଯିବା ଭାଇ? ଥୋରିଆ ସାହି? ତ ଭାଇଙ୍କର କ'ଣ ଟିକେ କାମ ଅଛି, ଆମେ ଟିକେ ଥୋରିଆ ସାହି ଯିବୁ। କଟକ ମଙ୍ଗଳାବାଗ ପାଖରେ ଯେଉଁ ଥୋରିଆ ସାହି ଅଛି, ସେଇଠିକି ଆମେ ଯାଉଛୁ। ଟିକେ କ'ଣ କାମ ଅଛି ଭାଇଙ୍କର ମୁଁ ବି ଜାଣିନି ନିଜେ। ତ ଚାଲ।
ଦୋକାନ ପାଇଁ ପ୍ଲାଷ୍ଟିକ ଡବା।
ଓ, ଦୋକାନ ପାଇଁ ଡବା ନେବାର ଅଛି। ଆଚ୍ଛା। ତ ଭାଇଙ୍କର ଯେଉଁ ଦୋକାନ ଅଛି, ଏମିତି ପ୍ରାୟ ଭିଡ଼ିଓରେ ଆପଣମାନେ ଜାଣିଥିବେ, ମୁଁ ବି କହିଛି ବହୁତ ଥର, ଭାଇଙ୍କର ମିଠା ଦୋକାନ ଅଛି ପାହାଳରେ।
ମା ସନ୍ତୋଷୀ ସୁଇଟ୍।
ମା ସନ୍ତୋଷୀ ସୁଇଟ୍ ଷ୍ଟଲ୍। ତ ଆମେ ଯାଉଛୁ ଡବା ପାଇଁକା, ମିଠା ଯେଉଁଥିରେ ଦିଆ ହୁଏ କଷ୍ଟମରମାନଙ୍କୁ। ତ ଚାଲ ଯିବା ଆଣିବା। ତ ଫ୍ରେଣ୍ଡ, ଝାରସୁଗୁଡ଼ାରେ ବହୁତ ସାରା ମସ୍ତି ହେଇଛି। ଆଉ ଆମ ଫ୍ୟାମିଲି କହିଲେ ମାନେ ବହୁତ ବଡ଼, ରିଲେଟିଭ୍ସ, ବନ୍ଧୁବାନ୍ଧବ, ମାନେ ରିଲେଟିଭ୍ସ ତ ବହୁତ ସାରା, ବହୁତ ସାରା ରିଲେଟିଭ୍ସ। ମାନେ ଯଦି କହିବି ସେ ଗୋଟେ ଦିନରେ ଜମା ସରିବ ନାହିଁ, ଏତେ ସାରା ରିଲେଟିଭ୍ସ ଅଛନ୍ତି। ଆଉ ସବୁଆଡ଼େ ମାନେ ଆହୁରି ବହୁତ ସାରା ଆମ ଫ୍ୟାମିଲିରୁ ବି ଯାଇନଥିଲେ ମାମୁଁ ଘରକୁ। ତ ସେଠି ହେଉଛି ବଡ଼ ମାମୁଁ ଘର, ମୋ ସାନ ମାମୁଁ ଘର ହେଉଛି ଏଠି, ଯେଉଁଠିକି ଆପଣମାନେ ଦେଖିଥିବେ ଡିସେମ୍ବର ମାସ ମାଣବସା ଟାଇମ୍ରେ ଭିଡ଼ିଓ ମୁଁ କରିଥିଲି। ତ ବହୁତ ସାରା ମସ୍ତି ହୁଏ ସେ ମାମୁଁ ଘରେ, ଏ ମାମୁଁ ଘରେ ବହୁତ ସାରା ମସ୍ତି ହୁଏ। ଆମେ ଯେତେବେଳେ ସବୁ ଫ୍ୟାମିଲି ଏକଜୁଟ ହେଇଥାଉ, ମାନେ ନେକ୍ସଟ ଲେବୁଲ୍ର ମସ୍ତି ହୁଏ। ଆଉ ରହିଲା ଆଉ କେତେ ବହୁତ ସାରା ଭଉଣୀମାନେ ବି ଆମର ଯାଇନଥିଲେ। ତଥାପି ଆମେ ଯେତିକି ଚାରି ଭାଇ ଥିଲୁ, ମିଶିଥିଲୁ, ତ ବହୁତ ସାରା ଢେର ସାରା ମସ୍ତି କରିଛୁ, ଏନ୍ଜୟ ବି କରିଛୁ। ଆସିଲା ବେଳକୁ ଖାଲି ଏନ୍ଜୟ କରିପାରିଲିନି, କାରଣ ବହୁତ ଜାଗା ଟାୟାର୍ଡ଼ ଥିଲି ଆଉ କରିପାରିଲିନି ଏନ୍ଜୟ। ତଥାପି ଯାହା ନର୍ମାଲ୍ ଆସିଲା ବେଳକୁ ବାସ୍ ଖାଲି ବସି ବସି ଶୋଇ ଶୋଇ ଆସିଲୁ ଟ୍ରେନ୍ରେ, ଆଉ ସେମିତି କିଛି ନାହିଁ। ଆସିକି ପହଞ୍ଚିଲା ବେଳକୁ ଭୋର ହେଇଗଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିକି ଆସିଥିବେ ଆଗରୁ। ଆଉ ଏମିତି କିଛି। ତାପରେ ବି ଦେହ ଟିକେ ଥଣ୍ଡା ହେଇଯାଇଛି, ଦେହ ବି ଟିକେ ଟିକେ ଖରାପ ହେଇଛି, ଆଉ ସେ ଠିକ୍ଠାକ୍ ହେଇଯିବ। ତ ରେଷ୍ଟ ବଡ଼ିକୁ ଟିକେ ଦରକାର। ତଥାପି ଗୋଟେ ଦିନ ମୁଁ ରେଷ୍ଟ ନେବି ଯାହା ବି ହେଲେ। ତ ଏବେ ଭାଇଙ୍କ ସାଙ୍ଗରେ ଆସିଛୁ, ଟିକେ କାମ ସାରିକି ପୁଣି ଯିବା। ଆଉ ଯେଉଁ ରିଲାଏନ୍ସ ମାର୍ଟ ଆସିଥିଲୁ, ତ ଭାବିଲୁ ବାଟରେ ଟିକେ ଖାଇଦେଇକି ପାପୁଡ଼ି ଚାଟ୍ ଦେଖିଲୁ। ଦୁଇ ଜଣ ଦେଖ, ସୁଦର୍ଶନ ଭାଇ ବି ଆସିଛନ୍ତି। ଆଉ ଭାଇର ମଧ୍ୟ ଦେଖିଲୁ, କେମିତି ଲାଗୁଛି ଟେଷ୍ଟ, କେମିତି? ଭଲ ଅଛି। ତ ଭାବିଲୁ ଟିକେ ଖାଇଦେଇ ଯିବା। ତ ଏବେ ଏଇଟା ଖାଇସାରୁ, ଟେଷ୍ଟ ଜଣେଇବୁ କେମିତି କ'ଣ ଲାଗୁଛି। ଆମେ ଏବେ କଲେଜ ଛକରେ ଖାଉଛୁ ଏଇଟା, ଦେଖାଯାଉ, ବହୁତ ଦିନ ପରେ ଏଇଟା ଖିଆ ହେଉଛି। ଖାଇବା ଆଇସ୍କ୍ରିମ୍।
ମୋର ଭାନି ନାହିଁ, ଛୋଟ।
ରାଗ ନାହିଁ, ବଢ଼ିଆ ଲାଗୁଛି। ତା ଭାଇ ମାନେ ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। 30 ଟଙ୍କା ପ୍ଲେଟ୍ ଜମାରୁ, ବହୁତ ବଢ଼ିଆ ଅଛି ଆଉ ରାଗ ବି ନାହିଁ।
ଆଉ ଛୋଟ କପ୍ ନାହିଁ।
ସ୍ମାର୍ଟରେ ଭାଇ ଅଲଗା ପ୍ରକାର ଅଫର୍ ଚାଲିଛି, ବହୁତ ବଢ଼ିଆ ଅଫର୍ ଚାଲିଛି। ଆଉ କୋଲ୍ଡ ଡ୍ରିଙ୍କସ୍ ତ ସ୍ପେଶାଲି ବହୁତ ବଢ଼ିଆ ଲାଗେ ଅଛି, ବାଇ ଟୁ ଗେଟ୍ ୱାନ୍ ଅଛି। ଆଉ ଏମିତି ସବୁ 25%, 30% ଅଫ୍ ଅଛି। ତ ଆମେ ଏବେ ଆସିଛୁ କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ, ସ୍ପେଶାଲି ଖାଲି ଆସିଥିଲୁ କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ। ତ ସବୁ ସାରା ଷ୍ଟକ୍ ଅଛି ସେଠି, ଯାହା ବି ଆସିବ, ମାନେ ଫ୍ରୁଟ୍ଠୁ ଆରମ୍ଭ କରିକି ଘର ଜିନିଷ ସବୁ କିଛି ଆଭେଲେବୁଲ୍।